ଭାରତରେ ବଢୁଛି କରୋନାର ନୂଆ ଷ୍ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଦେଶରେ 20 ଜଣ ବ୍ରିଟେନ ଫେରନ୍ତାଙ୍କଠାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ ଦିଲ୍ଲୀରୁ 8 ଜଣ ଅଛନ୍ତି। ଗତକାଲି 6 ଜଣଙ୍କ ନିକଟରେ ଲକ୍ଷଣ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ନଭେମ୍ବର 25ରୁ ଡିସେମ୍ବର 23 ଭିତରେ ଆସିଥିବା 33,000 ଯାତ୍ରୀଙ୍କୁ ଖୋଜା ଚାଲିଛି। ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନକୁ ସମସ୍ତ ବିମାନ ବାତିଲ କରାଯାଇଛି। ଏ ଅବଧି ଆଗକୁ ବଢ଼ିପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ପୂର୍ବରୁ ବ୍ରିଟେନରୁ ଭାରତକୁ ଫେରିଥିବା ଯାତ୍ରୀଙ୍କୁ ଟ୍ରେସିଂ କରାଯାଇ ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନୂଆ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ଏବଂ ଦେଶରେ ମଧ୍ୟ ଚିନ୍ତା ବୃଦ୍ଧି ପାଉଛି, କାରଣ 20 ଜଣ ବ୍ରିଟେନ ଫେରନ୍ତାଙ୍କ ଠାରେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇସାରିଲାଣି। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି ଦେଶରେ, ଡାକ୍ତର କୋଟା?
ନିଶ୍ଚୟ ରୂପେ ଆମେ ଯେମିତି ମାନେ କଣ୍ଟିନ୍ୟୁଅସଲି ଆଲୋଚନା କରି ଆସୁଛେ, ବର୍ତ୍ତମାନ ଆମେ ଯଦି ଦେଖିବା, ଯଦି ବର୍ତ୍ତମାନ ସୁଦ୍ଧା 107ଟି ସାମ୍ପଲ ପରୀକ୍ଷଣ ହୋଇଛି ଦେଶର ନାନା କେନ୍ଦ୍ରରେ ଏବଂ ସେଥିରୁ 20 ଜଣ ଲୋକ ଏଇ ବ୍ରିଟେନ ଷ୍ଟ୍ରେନରେ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣାପଡିଛି। ତେଣୁ ରଫଲି ଯଦି ଆପଣ 1:5 ଯଦି ରେସିଓ ବି ନିଅନ୍ତି, ତାହେଲେ ଆପଣ ଯୋଉ ବର୍ତ୍ତମାନ ସଂଖ୍ୟାଟି କହୁଥିଲେ ଯେ 33,000 ଲୋକ ଯଦି ଆସିଛନ୍ତି, ସେଥିରୁ ଯଦି ଏକ ପଞ୍ଚମାଂଶ ଏହି ଷ୍ଟ୍ରେନରେ ଆଫେକ୍ଟ ହୁଅନ୍ତି, ନମ୍ବରଟା ତ ବହୁତ ଏକ ଚିନ୍ତାର କାରଣ ହୋଇପାରେ। ତାହାକୁ ଆଡ୍ କରି ଆମର କିଛିଟା ଅନ୍ୟ କିଛିଟା ତଥ୍ୟ ହଉଛି ଯେ ବର୍ତ୍ତମାନ କୋଉମାନଙ୍କୁ ଟେଷ୍ଟ କରାଯିବ ଏସଓପି ନାହିଁ, କିମ୍ବା ଯୋଉ ୱାଇଡ ସ୍କେଲ ଆମର ଟେଷ୍ଟିଂର ସୁବିଧା ମଧ୍ୟ ଭାଇରୋଲୋଜିର ଏତେଟା ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମକୁ ଏଇଟା ଦେଖିବାକୁ ପଡିବ ଯେ ଲୋକଙ୍କ କ୍ଷେତ୍ରରେ କିଛି ନା ଗୋଟେ ଦାୟିତ୍ୱହୀନତାର ଗୋଟେ ପରିଚୟ ବି ରହିଛି। ଦେଖିବେ, ଗତକାଲି ଗୋଟେ ଜଣେ ଆନ୍ଧ୍ରରୁ ମଧ୍ୟ ଜଣେ ମହିଳା ଚିହ୍ନଟ ହୋଇଛନ୍ତି, ଯିଏକି ଫ୍ଲାଇଟ୍ ଓହ୍ଲେଇଲା ପରେ ଆଇସୋଲେସନ ସେଣ୍ଟରରେ ଥିଲେ। ସେ ହଠାତ୍ କିନା କାହାକୁ ନ ଜଣେଇ କରି ଟ୍ରେନରେ ପଳେଇ ଆସିଛନ୍ତି ଏବଂ ସେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏଇ ନୂଆ ଷ୍ଟ୍ରେନରେ ଆକ୍ରାନ୍ତ। ତେଣୁ ସେ ଯୋଉ ନିଜର ଯୋଉ କରୋନା ଭାଇରସ ସଂକ୍ରମଣ ବଳୟରେ ବହୁତ ଲୋକଙ୍କୁ ମଧ୍ୟ ସେ ନିଜେ ନେଇ ଆସିଥିବେ। ତେଣୁ ଆମର ଗୋଟେ, ମୁଁ ତ ଲାଗୁଛି ଏଇଟା ଗୋଟେ ମାନେ ଅକ୍ଷମଣୀୟ ଅପରାଧ ଆମେ କହିପାରିବା, କାରଣ ସେ ଜଣେ ବ୍ରିଟେନ ଫେରନ୍ତା ଲୋକ, ନିଶ୍ଚୟ ରୂପେ ଏଜୁକେଟେଡ ଲୋକ। ସେମାନେ ଯଦି ଏଭଳି ବ୍ୟବହାର କରନ୍ତି, ତାହେଲେ ମାନେ ଆମେ ଅନ୍ୟଠାରୁ କଣ ଏକ୍ସପେକ୍ଟ କରିବା?
ଡାକ୍ତର କୋଟା, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଏ ନୂଆ ଷ୍ଟ୍ରେନ୍କୁ ନେଇ ଯେତେବେଳେ ଗୋଟେ ପ୍ରକାର ଟେନସନ ବୃଦ୍ଧି ପାଉଛି, କାରଣ ସ୍ୱାଭାବିକ ଭାବରେ ନୂଆ ଷ୍ଟ୍ରେନ୍ର ସଂକ୍ରମଣ ହାର ବେଶ ଅଧିକା, 70% ଅଧିକ ହାରରେ ଏହା ସଂକ୍ରମଣ କରିବ। ନଭେମ୍ବର 25ରୁ ଡିସେମ୍ବର 23 ମଧ୍ୟରେ 33,000 ୟୁକେ ଫେରନ୍ତା ଫେରିଛନ୍ତି ଭାରତକୁ ଏବଂ 20 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ନମ୍ବର ଆଗକୁ ନ ବଢ଼ିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଏବଂ ୟା ଭିତରେ ନୂଆ ଷ୍ଟ୍ରେନ୍ ଆହୁରି ଅଧିକ ଥିବେ ଏନେଇ ମଧ୍ୟ କୌଣସି ନାହିଁ ଯେ ପ୍ରକୃତରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇନଥିବ କାହା ଦେହରେ। ତ ବଡ଼ କଥା ବର୍ତ୍ତମାନ ଡାକ୍ତର କୋଟା, ଯେଉଁମାନଙ୍କର ବି ଟେଷ୍ଟ କରାଯିବ କୋଭିଡ, ସମସ୍ତଙ୍କର ଇଏ ମଧ୍ୟ ଚିହ୍ନଟ କରାଯିବ କି ପ୍ରକୃତରେ ନୂଆ ଷ୍ଟ୍ରେନ୍ ନା ପୁରୁଣା ଷ୍ଟ୍ରେନ୍? କାରଣ ଜାଣିବା ନିହାତି ଦରକାର, ନୂଆ ଷ୍ଟ୍ରେନ୍କୁ ଚିହ୍ନିବା ନିହାତି ଦରକାର, ତାପରେ ଯାଇ ତାକୁ ପ୍ରତିହତ କରିହେବ। ଡାକ୍ତର କୋଟା?
କାରଣ ଏଇଟା ଦେଖନ୍ତୁ, ଯୋଉ ଜେନୋମିକ ସିକ୍ୱେନ୍ସିଂ ର ଆମର ୱାଇଡ ସ୍ପ୍ରେଡ ଆଭେଲେବିଲିଟି ନାହିଁ ବର୍ତ୍ତମାନ ସୁଦ୍ଧା। ମୋ ଜାଣତରେ 5ଟି 6, 5 ଅଥବା 6ଟି ସେଣ୍ଟରରେ ହିଁ ଟେଷ୍ଟ ହଉଛି। କିନ୍ତୁ ଆପଣ ଯେମିତି ସଠିକ ଭାବେ କହି ରଖିଲେ, 70% ଅଧିକ ସଂକ୍ରମଣ କରିବାର କ୍ଷମତା ରଖିଛି। କିନ୍ତୁ ଭାରତ ବର୍ଷକୁ ଆସି ଭାରତର ପରିବେଶ ଅନୁସାରେ ଯଦି ଆଉ କିଛି ରୂପରେଖରେ ପରିବର୍ତ୍ତନ ଘଟେ, ସେ ସଂକ୍ରମଣ କ୍ଷମତା ସହ ଯଦି ଭୟାବହତା ଅଥବା ଭିରୁଲେନ୍ସର ବି ଯଦି କାପାସିଟି ବଢେଇଦେଲା, ତାହେଲେ ଆମକୁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ସିଚୁଏସନ ତ ରହିବ। ମୁଁ ମାନେ ବର୍ତ୍ତମାନ ଫୋର୍ସି କରୁଛି, ପ୍ରୋବାବଲି ଆମକୁ ସରକାରଙ୍କୁ ଆହୁରି କିଛି ହାର୍ଡ ଷ୍ଟାନ୍ସ ନେବାକୁ ପଡିବ, ଯାହାଦ୍ୱାରା କି ଲୋକଙ୍କୁ ରୋକାଯାଇ ପାରିବ। ମାନେ କିଛିଟା ଆମର ଫାଇନ, ଆମକୁ ଲ ଏନଫୋର୍ସମେଣ୍ଟ କରିବାକୁ ପଡିବ। ଲୋକେ ସ୍ୱତଃ ପ୍ରବୃତ୍ତ ହୋଇ କେହି ବର୍ତ୍ତମାନ ସୁଦ୍ଧା ମାନେ ମାନୁନାହାନ୍ତି। କିନ୍ତୁ ଲୋକଙ୍କର ଗୋଟେ ଧାରଣା ବି ରହିଆସିଛି ଯେ ଆମ ଦେହରେ ଯେହେତୁ 50% ଲୋକ ଯେମିତି ଭୁବନେଶ୍ୱରରେ କହିବେ ଆଣ୍ଟିବଡି ପଜିଟିଭ ଆସିଲା, ତେଣୁ ଆମକୁ ପ୍ରୋବାବଲି ଆମ କ୍ଷେତ୍ରରେ ଏତେ ମାଡି ଯାଇ ନପାରେ। କିନ୍ତୁ ଆମର ପ୍ରଶ୍ନ ରହୁଛି ଯେ ସେଇ ଆଣ୍ଟିବଡି କେତେ ଦିନ ଯାଏ ଆମ ଦେହରେ ସକ୍ରିୟ ରହିବ ଏବଂ ଏହି ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ଆମର ସକ୍ଷମ ରହିବ କି ନାହିଁ, ସେଇଟା ବି ଗୋଟେ ବଡ ପ୍ରଶ୍ନ ହିଁ ରହିଛି।
ତେଣୁ ସବୁଠୁ ବଡ କଥା ଯେ ଯେମିତି ଆପଣ କହୁଛନ୍ତି ଡାକ୍ତର କୋଟା, ଏବେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଆହୁରି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଭାରତରେ ପ୍ରବେଶ କରିସାରିଲାଣି। 20 ଜଣଙ୍କ ଦେହରେ ବର୍ତ୍ତମାନ ଚିହ୍ନଟ ହୋଇଛି, କିନ୍ତୁ ଏ ନମ୍ବର ଆହୁରି ଅଧିକ ନଥିବ ସେ ନେଇ କୌଣସି ଗ୍ୟାରେଣ୍ଟି ନାହିଁ ଏବଂ ଏହା 70% ଅଧିକ ସଂକ୍ରମଣ କରୁଛି। ସେଥିପାଇଁ ଲୋକମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କର ଟେଷ୍ଟ ହେଉଛି ସେମାନଙ୍କଠାରେ ପ୍ରକୃତରେ ନୂଆ ଷ୍ଟ୍ରେନ୍ ରହିଛି ନା ପୁରୁଣା ଷ୍ଟ୍ରେନ୍ ରହିଛି, ତାକୁ ମଧ୍ୟ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ତାପରେ ଯାଇ ଏହାକୁ ପ୍ରତିହତ କରିବା କଥା ଚିନ୍ତା କରାଯିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।